ପହଞ୍ଚି ଦେଖିଲେ ବି ଟିକେ ଶାନ୍ତି। କଣ୍ଡିସନ ଆଉ ନାହିଁ, ଭଲ ନାହିଁ। ଆଉ ପାଟି ଫିଟୁନି, କିଛି ନାହିଁ। ଡାକ୍ତର ଯେତେବେଳେ ଛାତି ଫୋଡ଼ିଦେଲେ, ଏତିକି ଖାଲି କଲା, ସରିଗଲା, ଆଉ କିଛି ନାହିଁ।
ମାନେ ମାମୁଙ୍କ ଦେହ ପୁରା କ୍ରିଟିକାଲ ହେଇଗଲାଣି?
ପୁରା ନାହିଁ, ଘର ଷ୍ଟେଜ ଧରିବନି କହୁଛି ମନିତା ଘର, ମତେ କାହିଁ ଲାଗୁନି।
ଜୟ ଜଗନ୍ନାଥ HD family. ସକାଳୁ ସକାଳୁ ମନଟା ତ ଯାହା ବହୁତ କଷ୍ଟ ହେଲାଣି ଶୁଣିକି, କିନ୍ତୁ 2-3 ଦିନ ହେଲାଣି ମନ ବହୁତ କଷ୍ଟ ହେଉଛି। ମନ ବିଲକୁଲ ବି ଭଲ ନାହିଁ କାହାର ବି, ବୋଉଙ୍କର, ଗେଲିର ବି ଟିକେ ଟିକେ ମନ ଭଲ ନାହିଁ, କାହିଁକିନା ଗେଲି ଅଳ୍ପ ମାତ୍ରାରେ ଜାଣିଛି, ବିଶେଷ କିଛି ଜାଣିନାହିଁ। କାହିଁକିନା ମାମୁଁଙ୍କର ଦେହ ବହୁତ ସିରିୟସ୍। ମାମୁଁ ମାନେ ବୋଉଙ୍କର ବଡ଼ ଭାଇ ଆଉ ଗେଲିର ମାମୁଁ, ତ ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି, ବହୁତ ମାନେ କ୍ରିଟିକାଲ କଣ୍ଡିସନ ପହଞ୍ଚି ଯାଇଛି ଅପରେସନ୍ ହେବା ପାଇଁ। HD family, please ଆପଣମାନେ ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ, ଯେମିତି ଗେଲି ପାଇଁ ସବୁବେଳେ ପ୍ରାର୍ଥନା କରନ୍ତି। ଗେଲିର ଦେହ କେଉଁଠି ନା କେଉଁଠି ଭଲ ହେଇଯାଏ, ସବୁଥର ଭଲ ହେଇଯାଇଛି, ତ କାଳେ ମାମୁଁଙ୍କ ଦେହ ବି ଭଲ ହେଇଯିବ। ତ ଆପଣମାନେ ବହୁତ ମାତ୍ରାରେ ପ୍ଲିଜ୍ ମାମୁଁଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କିସ କହିବି ବି ବୁଝିପାରୁନି। ଗେଲି ମାସ ଏତିକି ଜାଣିଛି ଯେ ମାମୁଁ ଯାଇଛନ୍ତି, ଡାକ୍ତରଖାନା ଯାଇଛନ୍ତି, ଅପରେସନ୍ ହେବାକୁ ଯାଇଛନ୍ତି, ଏତିକି ଜାଣିଛି। ଗେଲିକୁ ବିଶେଷ କିଛି ଆମେ କହୁନାହୁଁ କେହି। କାନ୍ଦନି ବୋଉ, କାନ୍ଦନି।
ଯାଇକି ପହଞ୍ଚି ଦେଖିଲେ ବି ଟିକେ ଶାନ୍ତି ଲାଗନ୍ତା। ମୁଁ ସେଇଥିପାଇଁ ଛାନିଆ ମାନିଆ ହେଇକି ଛୁଆକୁ ଫୋନ କଲି, ଛୁଆ ଯାଇକି ଟିକେ ପହଞ୍ଚିଯାଏ ତା ପାଖରେ।
ଓ ବୋଉ, କାନ୍ଦନି, କାନ୍ଦନି।
କ୍ଷୀର ଡବା ସବୁ ଛୁଆକୁ କିଣିକି ସେ ଦେଇଛି।
ସତରେ ମାନେ ବୋଉଙ୍କୁ ତ ତାଙ୍କ ସହ ମାନେ ବଣ୍ଡିଙ୍ଗ ଗୋଟେ ଅଲଗା, ଯେହେତୁ ମାନେ ବଡ଼ ଭାଇକୁ ତାପରେ ବୋଉ ନା, ତ ଦୁଇ ଜଣଙ୍କ ବଣ୍ଡିଙ୍ଗ ଗୋଟେ ଅଲଗା ପୁରା, ମାନେ ଦୁଇ ଜଣଙ୍କ ଭଲ ପାଇବା ସ୍ନେହ ବହୁତ ଗୋଟେ ଅଲଗା। ତା ଛଡ଼ା ଗେଲିକୁ ବି ବହୁତ ଭଲ ପାଆନ୍ତି ସେ।
ଖୋଜୁଛୁ, ସେ ନିଜେ କହୁଥିଲା, କହିଲା ମୁଁ ଗଲେ ଟୁନି ଘରକୁ ଯିମି, ନଖି ଘରକୁ ଯିମି, ଅପରେସନ ସରେଇଦେ ମତେ ଶୀଘ୍ର, ସାଦି ଭଲ କରି ଆଣ, ମୁଁ ଶୀଘ୍ର ଯାଇ ପହଞ୍ଚି ସାରନ୍ତିନି ତା
ହଁ ବା, ମାନେ ବୋଉଙ୍କର ଏବେ ଯୋଉ ଗୋଡ଼ଟା ହଉଛି ସେଟା 2 ଟାଇମ୍ ଫିଜିଓଥେରାପି ହଉଛି। ମାନେ ଡକ୍ଟର ଚାଲିବାକୁ ତ ଏକରେ ମନା କରୁଛନ୍ତି, ଚଲାଚଲି ବେଶୀ ଦୂର ଜାଗା କରିବନି, କିଛି କରିବନି, ତ ସବୁ ଆଡ଼କୁ ମାନେ ଅସୁବିଧା ଜିନିଷଟା ରହୁଛି। ସେ ଚୁଲି ପାଖରୁ ଏବେ ପଳେଇ ଆସ, ସେଠି ଢେର ଟାଇମ୍ ହେଲାଣି ଗୋଡ଼ ଇଏ କରିକି ବସିଲଣି ନା, ଗୋଡ଼ଟା ବି ପୁଣି ଫିଜିଓଥେରାପି ହଉଛି, କଷ୍ଟ ଆହୁରି ବାହାରି ଫୁଟି ପଡ଼ିବ। ବୋଉ ବି ଚାଲି ପାରୁନାହାନ୍ତି, ଖାଲି କଷ୍ଟରେ, ଖାଲି କଷ୍ଟରେ ଏମିତି ଛଟପଟ ହବାକୁ, ମାନେ ମନଟା ଭଲ ନ ଲାଗିବାକୁ, କା ଆଡ଼କୁ କିସ କରିବା ପୁଣି। ମାନେ ସବୁବେଳେ ବୋଉ ଯାହା ହେନେ ବି ଗେଲିକୁ ଆଗ ସେୟାର କରିଦିଅନ୍ତି, ତାଙ୍କ ମନଟା ଯାହା ଟିକେ ହାଲକା ହେଇଯାଏ। କିନ୍ତୁ ଏ କଥାଟା ଗେଲିକୁ କହି ହଉନି।
କହି ହଉନାହିଁ ତାକୁ କିଛି, ମାନେ ପୁରାଟା କହି ହଉନି।
କାଳେ
ଯାହା ଦେହ ଖରାପ ସେଇଟା କହୁଛି, ବେଶୀ କହିନେ ବି ସେ ଧୈର୍ଯ୍ୟ ଧରିପାରୁନି ନା, ସେଇଥିପାଇଁ ତାକୁ ମୁଁ ଦୁଃଖ କଷ୍ଟ ଦେଇତେ ଚାହୁଁନି।
ମାନେ HD family, କିଛି ବି କ୍ରିଟିକାଲ ଜିନିଷ, କିଛି ବି କ୍ରିଟିକାଲ କଣ୍ଡିସନ କଥା ଆମେ ଗେଲିକୁ ସଡନଲି କହୁନା କେବେ ବି। ମାନେ ସେ ହ୍ୟାଣ୍ଡେଲ କରିପାରେନି ସେ କଥାଟା ଶୁଣିଲେ। ମାନେ ଲାଗେ ଯେ ସେ ଯୋଉ ପେନ୍ଟା କଥା ଶୁଣେ, ସେ ପେନ୍ଟା ଯେମିତି ତାକୁ ନିଜ ପେନ୍ ଭଳି ଫିଲ୍ ହୁଏ, ମାନେ ନିଜ ଦେହରେ ଯେମିତି ସେଇ ପେନ୍ଟା, ଏକ୍ଜାକ୍ଟଲି ସେଇ ପେନ୍ଟା ହେଉଛି। ତ ଆମେ ବିଶେଷ କିଛି କଥା ତାକୁ ସେୟାର କରୁନା, ତ ସେଥିପାଇଁ ଟିକେ ମାନେ ବୋଉ ବେଶୀ କରି ଏକୁଟିଆ ପଡ଼ିଯାଉଛନ୍ତି, ମନ ଦୁଃଖ ବହୁତ ହେଉଛି, କଷ୍ଟ ବହୁତ ହେଉଛି। ମାନେ ମନ ଭିତରେ ମାନେ କେତେ ସେ କଷ୍ଟ ଯନ୍ତ୍ରଣାଟାକୁ ଇଏ କରିବେ, କାହିଁକିନା ସବୁ ଜିନିଷ A to Z ଯାହା କିଛି ହେଲା, ମାଉନୁ ଏଇଆ, ମାଉନୁ ଏଇଆ, ମାନେ ସବୁ କିଛି ଜିନିଷ ବୋଉ ସେୟାର କରିଦିଅନ୍ତି ଗେଲି ପାଖରେ, ସବୁ କିଛି ସେୟାର କରିଦିଅନ୍ତି। ତାପରେ ମାନେ ଦୁଇ ଜଣ ଟିକେ କଥା ହେଇଗଲେ ମନଟା ହାଲକା ହେଇଯାଏ, ଭଲ ଲାଗେ ଟିକେ। କିନ୍ତୁ ଏଥିରେ ଏକୁଟିଆ ପଡ଼ିଯାଉଛନ୍ତି ବୋଉ ବି, ମାନେ ମନ ଦୁଃଖକୁ ମାନେ ଏପଟେ କଷ୍ଟ ଯନ୍ତ୍ରଣାକୁ ଏକାଥରେ ମାନେ ଫୁଟି ବି ପଡ଼ିଛି। ସେ ଯୋଉ ଫିଜିଓଥେରାପି କରୁଛନ୍ତି ଗୋଡ଼ରେ, ପୁରା ମାନେ କଷ୍ଟ ଯନ୍ତ୍ରଣାଟା ଫୁଟି ପଡୁଛନ୍ତି। ଉଠେଇ ଦିଅନ୍ତୁ, ଦେଖିବା ମାମୁଁ ପହଞ୍ଚିଗଲେ ବି ଶୀଘ୍ର, ଦେଖିବା କଷ୍ଟେ ମଷ୍ଟେ ନେଇକି ଯେମିତି ହେଲେ ଛାଡ଼ିଦେମି। ଦେଖିବା ସ୍କୁଟିରେ ଯଦି ବସି ପାଇଲ ଟିକେ। ମାନେ ବୋଉ ବସି ବି ପାରୁନାହାନ୍ତି ଗାଡ଼ିରେ, ଯୋଉଥିପାଇଁ ମାନେ ଯିବାକୁ ଚାହିଁଲେ ବି ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଗୋଡ଼ଟାକୁ ଟିକେ ଟେକିକି ଗାଡ଼ିକୁ ଉଠି ହିଁ ପାରୁନାହାନ୍ତି ସିଟ୍ରେ ବସିବା ପାଇଁ। ତ ଯିବାକୁ ବହୁତ ଚାହୁଁଛନ୍ତି, କିନ୍ତୁ ଯାଇକି ପହଞ୍ଚି ପାରୁନାହାନ୍ତି, ସେଇଟା ବି ବେଶୀ ଦୁଃଖ ଲାଗୁଛି ବୋଉଙ୍କୁ।